ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 3 ତାରିଖ ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ପେଟ୍ରୋଲ ଦରରେ ଲାଗୁନି ବ୍ରେକ୍। 127 ଟଙ୍କା ବୃଦ୍ଧି ପରେ ସ୍ଥିତି ଏବେ ଜଟିଳ। ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଏହି ସମସ୍ୟାରୁ ପଡ଼ୋଶୀ ରାଷ୍ଟ୍ର ମଧ୍ୟ ମୁକୁଳି ପାରିନାହାନ୍ତି। ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଦାମ ଆକାଶ ଛୁଆଁ ହୋଇଛି। ବିଶେଷ କରି ପାକିସ୍ତାନରେ ପେଟ୍ରୋଲର ଲିଟର ପିଛା ଦର 127 ଟଙ୍କାରେ ପହଞ୍ଚିଥିବା ପରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, କରୋନା ସମୟରେ ଚାକିରି ହରାଇଥିବା ଇଏସ୍ଆଇସି ସଦସ୍ୟଙ୍କୁ ମିଳିବ 3 ମାସର ବେତନ। ଏନେଇ ସୂଚନା ଦେଲେ ଶ୍ରମ ମନ୍ତ୍ରୀ। କରୋନା ସମୟରେ ଚାକିରି ହରାଇଥିବା କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ଇଏସ୍ଆଇସି ସଦସ୍ୟଙ୍କୁ କେନ୍ଦ୍ର ସରକାର 3 ମାସର ବେତନ ପ୍ରଦାନ କରିବେ। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କରୋନା କାରଣରୁ ପ୍ରାଣ ହରାଇଥିବା ଇସିଏସ୍ଆଇ ସଦସ୍ୟଙ୍କର ସମ୍ପର୍କୀୟଙ୍କୁ ତାଙ୍କ ମନ୍ତ୍ରାଳୟ ଆଜୀବନ ଆର୍ଥିକ ସହାୟତା ମଧ୍ୟ ଦେବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆଜିଠାରୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ସେଲ୍, ଶସ୍ତାରେ ଏବେ ମିଳିବ ସ୍ମାର୍ଟଫୋନ୍। 3 ଅକ୍ଟୋବର ମାନେ ଆଜିଠାରୁ ଆରମ୍ଭ ହେବ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ। ବର୍ତ୍ତମାନ ପାଇଁ ଫ୍ଲିପକାର୍ଟ ପ୍ଲସ୍ ମେମ୍ବରଙ୍କ ପାଇଁ ଏହା ଖୋଲା ରହିଛି। ଏହି ସେଲ୍ରେ ଅନେକ କମ୍ପାନୀର ଫୋନ୍ ଉପରେ ରିହାତି ଦିଆଯିବ। ଏହି କମ୍ପାନୀ ମଧ୍ୟରେ ପୋକୋ ମଧ୍ୟ ସାମିଲ ଅଛି। ଗ୍ରାହକ ସେଲ୍ ମାଧ୍ୟମରେ ପୋକୋ X3 pro, Poco M2 pro, Poco C31 ଭଳି ଫୋନ୍ର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଫ୍ଲିପକାର୍ଟ ପ୍ଲସ୍ ମେମ୍ବର ପୋକୋ X3 pro 2000 ଟଙ୍କା ରିହାତିରେ 16,999 ଟଙ୍କାରେ କିଣିପାରିବେ। ସେହିପରି ନିକଟରେ ଲଞ୍ଚ ହୋଇଥିବା ପୋକୋ C31ରେ 500 ଟଙ୍କା ରିହାତିରେ ଏବେ ଏହି ଫୋନ୍କୁ 7999 ଟଙ୍କାରେ ପାଇପାରିବେ ଗ୍ରାହକ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। 2 ବର୍ଷରେ ଛଅଟି ଇଣ୍ଟରନାଲ ଏବଂ ଦୁଇଟି ବାର୍ଷିକ ପରୀକ୍ଷା ହେବ। ସରକାରଙ୍କ ତରଫରୁ ବାଜିଲା ମୋହର। ସରକାରଙ୍କ ତରଫରୁ ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ନିୟମ। 45 ମିନିଟର ଇଣ୍ଟରନାଲ ପରୀକ୍ଷା ସହ ହେବ ଦୁଇଟି ବାର୍ଷିକ ପରୀକ୍ଷା। ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କର ପରଫର୍ମାନ୍ସ ରେକର୍ଡ ସଂଗ୍ରହ ହେବ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏହି ପରୀକ୍ଷା ସଂସ୍କାର ନୀତିରେ ଆଜି ବାଜିଛି ମୋହର। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏଣିକି କାହାକୁ ବି ଡିଏନ୍ଏ ଟେଷ୍ଟ ପାଇଁ ବାଧ୍ୟ କରାଯିବ ନାହିଁ। ଏନେଇ ନିର୍ଦ୍ଦେଶ ଦେଲା ସୁପ୍ରିମକୋର୍ଟ। ତେବେ ଡିଏନ୍ଏ ଟେଷ୍ଟ ପାଇଁ ବାଧ୍ୟ କରାଇବା ତଥା ବ୍ୟକ୍ତିଗତ ସ୍ୱତନ୍ତ୍ରତା ଏବଂ ଗୋପନୀୟତା ନିୟମର ଉଲ୍ଲଂଘନ କରିବା ସହିତ ସମାନ ଅଟେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏପରି କରିବା ଦ୍ୱାରା ବ୍ୟକ୍ତି ଉପରେ ସାମାଜିକ ପ୍ରଭାବ ପଡ଼ିଥାଏ। ସୁପ୍ରିମକୋର୍ଟ ଏହି ଆଦେଶ ପଞ୍ଜାବର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଜଳ ଜୀବନ ମିଶନ ଆପ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଯୋଜନା ଜରିଆରେ ସଶକ୍ତ ହେଉଛନ୍ତି ମହିଳା ଏବଂ ବଞ୍ଚୁଛି ସମାଜ। ଜଳ ଜୀବନ ମିଶନ ମୋବାଇଲ ଆପ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆପ୍ ଜରିଆରେ କେତୋଟି ଘରେ ପାଣି ପହଞ୍ଚିଲା, ପାଣିର ଗୁଣାତ୍ମକ ମାନ କେମିତି, ତା ସହିତ ପାଣିର ଯୋଗାଣ ବାବଦରେ ସବିଶେଷ ତଥ୍ୟ ମିଳିବ। ଏହି ଜଳ ଜୀବନ ମିଶନ ଜରିଆରେ ସଶକ୍ତ ହେଉଛନ୍ତି ମହିଳା। ପିଇବା ପାଇଁ ଆବଶ୍ୟକ ପାଣି ଆଣିବାକୁ ଆଉ ମହିଳାଙ୍କୁ ସମୟ ଦେବାକୁ ପଡ଼ିବନି। ହାତ ପାଆନ୍ତାରେ ଏବେ ମହିଳାମାନେ ପାଣି ପିଇପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 136ଟି ଆପ୍କୁ ବ୍ୟାନ୍ କଲା ଗୁଗୁଲ। ତେବେ ଆପଣ ତୁରନ୍ତ କରନ୍ତୁ ଡିଲିଟ୍, ନଚେତ୍ ଆକାଉଣ୍ଟ ହୋଇଯିବ ପୁରାପୁରି ଖାଲି। କରୋନା କାଳରେ ସାଇବର ଅପରାଧ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ଫ୍ରଡ୍ ଆପ୍ ଜରିଆରେ ସାଇବର ଅପରାଧୀମାନେ ଲୋକଙ୍କ ଫୋନ୍କୁ ହ୍ୟାକ୍ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଲୁଟି ଚାଲିଛନ୍ତି। ଖାସ୍ କରି ଏହି କରୋନା ମହାମାରୀ ସମୟରେ ସାଇବର ଅପରାଧ ଖୁବ୍ ବଢ଼ି ଚାଲିଛି। ତେବେ ଗୁଗୁଲ ପକ୍ଷରୁ ପ୍ଲେ ଷ୍ଟୋରରୁ 136ଟି ଆପ୍କୁ ହଟାଇ ଦିଆଯାଇଛି। ତେବେ ଏହି ଆପ୍ ଗୁଡ଼ିକ ମଧ୍ୟରେ Handy Translator Pro, Heart Rate and Pulse Tracker, GSP Location Tracker, I Care Find Location, My Chat Translator ଭଳି ଲୋକପ୍ରିୟ ଆପ୍ ରହିଛି, ଯାହାକୁ ଲକ୍ଷ ଲକ୍ଷ ଲୋକ ଡାଉନଲୋଡ୍ କରିଛନ୍ତି। ତେବେ ଆପଣମାନଙ୍କ ପାଖରେ ଯଦି ଏହିଭଳି ଆପ୍ ଗୁଡ଼ିକ ରହିଛି, ତାହେଲେ ଏବେ ହିଁ ଆପଣମାନେ ଡିଲିଟ୍ କରିନିଅନ୍ତୁ, ନଚେତ୍ ଆପଣମାନଙ୍କର ଆକାଉଣ୍ଟ ହୋଇଯିବ ପୁରାପୁରି ଖାଲି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ନୂତନ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବେ ନିଯୁକ୍ତ ହେଲେ ଓଡ଼ିଶାର ଜନ୍ମିତ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକଙ୍କୁ ଶ୍ରୀଲିଙ୍ଗରେ ନୂତନ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବେ ନିଯୁକ୍ତି କରାଯାଇଛି। ଓଡ଼ିଶାରେ ଜନ୍ମିତ ବାୟୁସେନା ଅଧିକାରୀ ବର୍ତ୍ତମାନ ସେଣ୍ଟ୍ରାଲ ଏୟାର କମାଣ୍ଡରରେ ସିନିୟର ଏୟାର ଷ୍ଟାଫ୍ ଅଫିସର ଅଛନ୍ତି। ତେବେ ସେ ପୁଣି ଥରେ ନୂତନ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଝଟକା। 20 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କଲା ହ୍ୱାଟ୍ସଆପ୍। ଅଗଷ୍ଟ ମାସରେ ହ୍ୱାଟ୍ସଆପ୍ ନୂଆ IT act ଅଧୀନରେ ଥିବା ନିୟମ ଅନୁଯାୟୀ 20 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିବା ବେଳେ ଏହି ମାସରେ ମେସେଜିଂ ପ୍ଲାଟଫର୍ମ 420ଟି ଅଭିଯୋଗ ରିପୋର୍ଟ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମଙ୍ଗଳବାର ପ୍ରକାଶିତ ସର୍ବଶେଷ ରିପୋର୍ଟରେ ଦର୍ଶାଯାଇଛି ଯେ ଫେସବୁକ୍ ମାଲିକାନା ମେସେଜିଂ 20 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ନିଷିଦ୍ଧ କରିଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।